ବ୍ଲେଣ୍ଡିଂର ଇସ୍ୟୁ ଆଉ କୌଣସି ଷ୍ଟେଟରେ ନାହିଁ, ସବୁ ଷ୍ଟେଟରେ ବନ୍ଦ ହେଇଯାଇଛି, except Odisha, except Odisha. Union Food Secretary ଏମାନେ ସମସ୍ତେ ଗୋଟେ ହାଇ ଲେଭେଲର ମିଟିଂ ହେଇଥିଲା, ଯୋଉଥିରେ ଓଡ଼ିଶାରୁ ଆମର ପ୍ରେସିଡେଣ୍ଟ ମହେଶ ବାବୁ ସେଇଠି ଯାଇକି ସେ ମିଟିଂକୁ ଆଟେଣ୍ଡ କରିଥିଲେ। ସେଇଥିରେ ଅର୍ଡର ହେଇଗଲା କି ଠିକ ଅଛି, ଏବେ ଆମେ ଭବିଷ୍ୟତରେ ଆକୁ ଆଉଥରେ ଷ୍ଟଡି କରିବା। ଯେତେ ପର୍ଯ୍ୟନ୍ତ ଆମେ ଷ୍ଟଡି କରିବା, ସେତେ ପର୍ଯ୍ୟନ୍ତ ଡାଇନାମିକ ବ୍ଲେଣ୍ଡିଂ ମେସିନ୍ କାହାକୁ ବାଧ୍ୟ ନାହିଁ ଲଗେଇବା ପାଇଁ। ଯିଏ ସ୍ୱ ଇଚ୍ଛାରେ ଲଗେଇଲା ଠିକ, ଯିଏ ନ ଲଗେଇଲା ଠିକ। ଇଏ ଅର୍ଡରଟା କି ବାଧ୍ୟ ଅଛି ଡାଇନାମିକ ବ୍ଲେଣ୍ଡିଂ ମେସିନ୍ ଲଗେଇବା ପାଇଁ, ତାକୁ କେପ୍ଟ ଇନ୍ ଏବିଏନ୍ସରେ ରଖାଗଲା। ଇଏ ପ୍ରୋସିଡିଂ ଅଛି, କିନ୍ତୁ ସେ ପ୍ରୋସିଡିଂରେ ଭୁଲ ଟିକେ ହେଇଯାଇଛି, ଯୋଉଟାକି ଆମର ଓଡ଼ିଶା ସରକାର ମାନୁନାହାନ୍ତି। ସେ ପ୍ରୋସିଡିଂର କପି କରାହେଲା ପ୍ରେସିଡେଣ୍ଟ ଫେର୍ମା।
To get back our securities. ସେ କେସ୍ରେ ବହୁତ ଜାଗାରେ କହୁଛନ୍ତି ଯେ ଆପଣଙ୍କ ଷ୍ଟକ୍ଟା କାଳେ ବିଆର୍ଏଲ୍ ହେଇଯିବ, ଅଛି ମୋତେ ଦେଖାନ୍ତୁ। ସେ ଯେ ଚିଠିଟା ପଠେଇଲେ, that is different letter. ସେଇଟା ଗୋଟେ କ'ଣ ଅଛି, ଧରନ୍ତୁ ମୁଁ 30 ଅକ୍ଟୋବରରେ ଚାଉଳ ଡେଲିଭରି କମ୍ପ୍ଲିଟ୍ କରିଦେଇକି ମିଲ୍ ବର୍ତ୍ତମାନ ବନ୍ଦ କରିଦେଇଛି, ମେଣ୍ଟେନାନ୍ସ ମିଲ୍ ଚାଲିଗଲା। ଯେ ମିଲର୍ସ ସିକ୍ୟୁରିଟି ହେଲ୍ଡ ଅପ୍ କରିକି ତାକୁ ମାଲଟା ଫେରେଇ ଦିଅ, ଯେତେବେଳେ ମିଲ୍ଟା ଚାଲୁ ହେବ ସେତେବେଳେ ସେ ମାଲଟାକୁ।
କରିବାକୁ ଦିଆଯିବ ନାହିଁ, ମିଲର ମାନେ ସବୁ ହେକକରେ ରହିବେ। ସେ ଚିଠି ଖଣ୍ଡିଏ ଲଗେଇକି ଯଦି ୟୁନିୟନ ଫୁଡ ସେକ୍ରେଟାରୀକୁ ପଠେଇ ଦେଇଥାନ୍ତୁ କି ସାର୍, ଆପଣଙ୍କର ଆମର ଏହା ମିଟିଂ ହେଇଥିଲା, ଏଇଠି ଓଡ଼ିଶାରେ ମାନୁନାହାନ୍ତି, kindly do the necessary, copy ଥାନ୍ତେ, କେତେ ଆରାମରେ କାମ ହେଇଥାନ୍ତା ଆଜ୍ଞା।
ମୁଁ President, All Odisha Rice Miller Association.
ଆଜି ଆପଣଙ୍କ ଯେଉଁ ବାର୍ଷିକ ସାଧାରଣ ସଭା ହେଇଥିଲା, ଏଇଟା କେତେ ମୁଖ୍ୟ?
2021 ନଭେମ୍ବରରେ ମୋର ସିଲେକ୍ସନ୍ ହେଇଥିଲା, ମୋ ଟିମ୍ର ସିଲେକ୍ସନ୍ ହେଇଥିଲା। ଆଜି ପୁଣି ଥର ପୁରା ହାଉସ୍ ଗୋଟେ ମତରେ ଆମର ପୁଣି ଥର ସିଲେକ୍ସନ୍ କରିଛନ୍ତି, ଯାହାକି ଆଗାମୀ 2 ବର୍ଷ ପାଇଁ ଅଛି।
ଏଇଟା କ'ଣ?
ଆମର ସବୁ ବିଷୟରେ ହେଇଛି, ଆମର ଆଲୋଚନା ହେଇଛି। ବିଗତ ବର୍ଷରେ ଯାହା ସୁବିଧା ଅସୁବିଧା ରାଇସ୍ ମିଲର ରହିଛି, ଚାହେ ପେମେଣ୍ଟ ବିଷୟରେ ହଉ, FRK ବିଷୟରେ ହଉ, କି ବିଲ୍ ବି ଆମର ଯେଉଁ ପେମେଣ୍ଟ ହେଉନାହିଁ ତା ବିଷୟରେ ହଉ, ଚାଉଳ ଯେଉଁ ଫେରି ଯାଉଛି ତା ବିଷୟରେ ହଉ, ସବୁ ବିଷୟରେ ଟିକିନିକି ଆଲୋଚନା ହେଇଛି। ସେ ଆଲୋଚନାର ସୁବିଧା ଅସୁବିଧା ଅନୁସାରେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ମୁଭ୍ କରିକି କେମିତି ସମାଧାନ ହେବ ତା ବାଟ ଖୋଜିବା ପାଇଁ ଆମେ ଆଲୋଚନା ହେଇଛି ଆଜି।
ଏଇ ଯେଉଁ ଆଲୋଚନା
ବୁଝିପାରିଲିନି ଆଉ। ଆମେ ଯେଉଁ ଆଲୋଚନା କରିଛୁ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରିବୁ। କେନ୍ଦ୍ର ସରକାର ମ୍ୟାଟରକୁ କେନ୍ଦ୍ର ସରକାର ପାଖରେ ନେବୁ, ଷ୍ଟେଟ୍।
ହୁଏ ଏବଂ ସେଥିରେ ଆମର ଯାହା ଯାହା ଇସ୍ୟୁଜ୍ ଗୁଡ଼ା ଥିଲା, ପୂର୍ବ ଇସ୍ୟୁକୁ ସମାଧାନ କରାଯାଏ, ଆଗକୁ କେମିତି ଭଲରେ ଚାଲିବ ସେଥିପାଇଁ ନୀତି ନିର୍ଦ୍ଧାରଣ କରାଯାଏ ଏବଂ ସେଇ ଆଜି ଆଲୋଚନା ହେଇଛି। ଏବଂ ଏ ବର୍ଷ ଯେହେତୁ ଟର୍ମସ୍ ଅଫ୍ ଅଫିସ୍ ବେୟର ମାନଙ୍କର ସରୁଥିଲା ଏବଂ ଦ୍ୱିତୀୟ ଥର ପାଇଁ ସେମାନଙ୍କୁ ମନୋନୀତ କରାହେଇଯାଇଛି, ସେମାନେ କଣ୍ଟିନ୍ୟୁ କରିବେ।
ଏଇ ଯେଉଁ ଗାଁ ଗୁଡ଼ାକରେ ବହୁତ ଧାନ ପଡ଼ି ରହୁଛି ମଣ୍ଡିରେ ଆଉ ବିଭିନ୍ନ ପ୍ରକାର ଅସୁବିଧା ହେଉଛନ୍ତି ଚାଷୀମାନେ, ଆଉ ତାଙ୍କର କୌଣସି ସମାଧାନ ହେଇପାରୁନି। ଇଲେକ୍ସନ୍ ସମୟରେ ହିଁ ତାକୁ ସମାଧାନ ପାଇଁ ସବୁ ସଚିବମାନଙ୍କୁ କ'ଣ ଆପଏଣ୍ଟମେଣ୍ଟ କରାହେଇଛି, ତ ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଧାନ କିଣିବା ଆମ ଦାୟିତ୍ୱ ନୁହଁ। ଆମର କାମ ହେଲା ଧାନ ଲିଫ୍ଟିଂ କରିବା।
ନାଇଁ ନାଇଁ,
ତେଣୁ ତାପରେ ସେଟା ସରକାର ଚିନ୍ତା କରିବେ, ଆମର କୌଣସି ତା ଦେହରେ ରୋଲ୍ ହିଁ ନାହିଁ।
ଓହୋ।
आइए सर, मंच पे आके नीचे फिर चलेंगे आप। आइए आइए, मंच पे आइए। Not only about the new office bearer position announcement, and I request you to please present our Uttariya as a gesture of respect to our Chief Advisor, Sri Santosh Agarwal.
ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେଉଁ ପରିଶ୍ରମ କରିଛନ୍ତି ଆମର, ବିଶେଷ କରି ଆମର ଆଡ଼ଭାଇଜର ଶ୍ରୀ ସନ୍ତୋଷ କୁମାର ଅଗ୍ରୱାଲ, ଚିଫ୍ ଆଡ଼ଭାଇଜର। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ପ୍ରେସିଡେଣ୍ଟ ଶ୍ରୀ ମହେଶ କୁମାର ବଂଶଲଙ୍କୁ, ଆମର ସେକ୍ରେଟାରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଦୀପକ କୁମାର ଦାସଙ୍କୁ ଏବଂ ଅନ୍ୟ ଅଫିସ ବେରରମାନଙ୍କୁ, ଯେଉଁମାନଙ୍କର ସହଯୋଗ ଆଉ ଯେଉଁମାନଙ୍କର ଜଏଣ୍ଟ ଏଫର୍ଟରେ ଆଜି ଏଇ ମିଟିଂଟାର ସମାପନ ମାନେ ବହୁତ ଭଲ ଭାବରେ କରାହେଲା। ବର୍ତ୍ତମାନ।
And all knowing Other laws of the association, acting rightfully and impartially to the welfare of the association and its members during my tenure as an office bearer. Jai He Bharat Bhagya Vidhata, Punjab Sindh Gujarat Maratha, Dravid Utkal Banga, Vindhya Himachal Yamuna Ganga, Uchchal Jaladhi Taranga. Tava Shubh Name Jage,